ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନିସପେଣ୍ଠ ଗ୍ରାମରେ ଆସନ୍ତା ମେ 9 ତାରିଖଠାରୁ ଆରମ୍ଭ ହେବାକୁ ଯାଉଥିବା ଗ୍ରାମର ଆରାଧ୍ୟ ଦେବୀ ମା ଶୀତଳା ଠାକୁରାଣୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା ଲାଗି ଆଜି ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଏଥିରେ ଏପିଡି ପ୍ରତାପ ଚନ୍ଦ୍ର ପ୍ରଧାନ, ଛତ୍ରପୁର ବିଡିଓ ସୁଶାନ୍ତ କୁମାର ବରାଳ, ଗ୍ରାମ ପରିଚାଳନା କମିଟିର ସଭାପତି, ସମ୍ପାଦକଙ୍କ ସମେତ ବହୁ ଗ୍ରାମବାସୀ ଓ ବରିଷ୍ଠ ଜନସାଧାରଣମାନେ ଯୋଗଦେଇ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ଶୁଭ ଖୁଣ୍ଟି ସ୍ଥାପନ କରିଥିଲେ। ଏହି ଯାତ୍ରା ପ୍ରତି 12 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରାଯିବା ନିମନ୍ତେ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି।
ପ୍ରକୃତିର ମାନେ ଅବଦାନ। ଋଷିକୁଲ୍ୟା ଅବବାହିକାରେ ଅବସ୍ଥିତ ମୁନିସିପେଣ୍ଠ ଗାଁର ଆରାଧ୍ୟ ଦେବତା ମା ଶୀତଳାଙ୍କର ଠାକୁରାଣୀଙ୍କର ଏଇଠି ଗୋଟେ ଆମ ଆଜି ଶୁଭଖୁଣ୍ଟି, ମାନେ ଗ୍ରାମ ଲୋକ ସମସ୍ତଙ୍କ ସହଯୋଗରେ ଗ୍ରାମବାସୀ ଅତ୍ୟନ୍ତ ଖୁସି ସହକାରେ ଆଜି ତାଙ୍କର ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଏଇଟା ଆସନ୍ତା ମେରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 21 ଦିନ ଯାତ୍ରା ହେବ ଏବଂ ଗାଁ ଲୋକ ଏବଂ ଆଖପାଖର ସମସ୍ତ ଜନସାଧାରଣ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିବେ ଏବଂ ଏ ଏରିଆର ମାଙ୍କର ଆଶୀର୍ବାଦରେ କଲ୍ୟାଣ ହେବ ଏବଂ ଏ ଏରିଆର ଶସ୍ୟ ଶ୍ୟାମଳା ହେଇ ଉଠିବ, ଏହା ଆମେ କାମନା କରୁଛୁ ଏବଂ ଗାଁର ଲୋକ ସୁଖ ଶାନ୍ତିରେ ବସବାସ କରନ୍ତୁ।
ମା ଶୀତଳାଙ୍କର ଆଜି ଯେଉଁ ଶୁଭ ଖୁଣ୍ଟି ସ୍ଥାପନ ଥିଲା, ସେଇ ଅବସରରେ ମୋତେ ଯାତ୍ରା କମିଟି ତରଫରୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୁଁ ବହୁତ ଖୁସି। ମା ଶୀତଳାଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଇଟା ମୁଁ କାମନା କରୁଛି। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ କୃପା କରନ୍ତୁ ଆଉ ସମସ୍ତଙ୍କ ଅଞ୍ଚଳରେ ସୁଖ ଶାନ୍ତି ବଜାୟ ରହୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମା ଶୀତଳା, କାମେଶ୍ୱର, ଜଗନ୍ନାଥଙ୍କ ଦୟାରୁ ଏ ଗାଁର ଉନ୍ନତି ହେଉ। ମୁଁ ଗ୍ରାମ କମିଟିର ସଭାପତି ଯାତ୍ରା ପରିଚାଳନାର। ଆଉ ଆମର ଆଜି ଶୁଭଖୁଣ୍ଟି ଭଲ ତିଥି ବେଳାରେ ସ୍ଥାପନ କଲେ ଆମର ବିଡ଼ିଓ ସାର୍। ଆଉ ଆମ ପାଇଁ ଟିକେ ସହଯୋଗ ସହାନୁଭୂତି କରିବେ। ଯାତ୍ରା ଶେଷ ହେଲା ପର୍ଯ୍ୟନ୍ତ ପ୍ରଶାସନିକ ପାଣି ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିବେ। ଆଗରୁ ଯେମିତି ଆମର କଲେକ୍ଟର ମାନେ ଆସୁଥିଲେ, କରୁଥିଲେ, ଅସୁବିଧା ବଶତଃ କଲେକ୍ଟର ଆସିପାରିଲେ ନାହିଁ। ଏଣୁ ଆମକୁ ସହଯୋଗ କରିବେ ଓ ଆହ୍ୱାନ କରୁ। ଏଇଟା 12 ବର୍ଷ ଥରେ ଯାତ୍ରା ହେଉଛି। ଗାଁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ସବୁ ଅଛି ଆଉ ଅଞ୍ଚଳର ଲୋକମାନେ ବହୁତ ଆଶା କରି ଅଛନ୍ତି ଯାତ୍ରା ଭଲରେ କେମିତି ହଉ। ମାଆଙ୍କ ପାଖରେ ଆମର ପ୍ରାର୍ଥନା। ପ୍ରଶାସନକୁ ବହୁତ ମାନେ ଅନୁରୋଧ କରୁଛୁ ଆଉ ମିଡ଼ିଆ ଭାଇ, ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରିବେ ଯାତ୍ରା ସରିଲା ପର୍ଯ୍ୟନ୍ତ। ଏତିକି ମୁଁ କଥା।
ଛତ୍ରପୁର ମିଥୁନ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।